ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନ୍ୟୁ ଇନଫର୍ମେସନ୍ରେ, ଯାହାକି ଆପଣଙ୍କର ଓସେପା ତରଫରୁ ଗୋଟେ ନିଯୁକ୍ତି ସୁଯୋଗଟି ଆସିଯାଇଛି। ସର୍ବଶିକ୍ଷା ଅଭିଯାନ ଓଡ଼ିଶା ସରକାରଙ୍କ ତରଫରୁ, Odisha School Education Programme Authority of India ତରଫରୁ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ ହୋଇସାରିଛି। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ କିଛି ନିଯୁକ୍ତିର ଅପଡ଼େଟ୍ ଗୁଡ଼ିକ ଆଜି ପାଇଁ ଆସିଯାଇଛି। ଏଥିପାଇଁ କୌଣସି ଏକ୍ଜାମିନେସନ୍ ରହିବ ନାହିଁ, ଯାହାକି ପରୀକ୍ଷା କୌଣସି ରହିବ ନାହିଁ। ବିନା ପରୀକ୍ଷାରେ ଆପଣଙ୍କର କ୍ୟାରିୟର ମାର୍କିଂକୁ ବେସିସ୍ କରି ସିଲେକ୍ସନ୍ ଦିଆଯିବ। ଦେଖନ୍ତୁ, ଅଲ୍ ଓଡ଼ିଶାର ପିଲାମାନଙ୍କ ପାଇଁ ଏଇଟା ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ଟି ବି ରହୁଛି। ଅଲ୍ କ୍ୟାଟେଗୋରୀ ପିଲାମାନେ, like that of SC, ST, OBC, general category ପିଲାମାନେ ଏହାକୁ ମାଗଣାରେ ପକାଇ ପାରିବେ। ତ କେମିତି ଆପଣମାନେ ଆବେଦନ କରିପାରିବେ, ତା'ର ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖି ନିଅନ୍ତୁ। ଆଗକୁ ଆସୁଥିବା ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ବି ଆପଣମାନେ ଏବେଠାରୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କିଛି ଦଶମ ସହିତ +2 ଟିଏ ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଏହି ଓସେପା ତରଫରୁ ଆସିଥିବା ସର୍ବଶିକ୍ଷା ଅଭିଯାନରେ ନିଯୁକ୍ତିଟିକୁ ଆପଣମାନେ ପାଇଯାଇପାରିବେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, Odisha School Education Programme Authority, ଯାହାକି ଆମେ କହୁଛେ ଓସେପା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ଆଜି ପାଇଁ ଏଇ ନୋଟିଫିକେସନ୍ଟି ଅପଡ଼େଟ୍ଟି ଆସିଛି। ତେବେ ଏଇ ପେଜ୍ରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଅପଡ଼େଟ୍ଟି ବି ଜାଣିପାରିବେ। ଦେଖି ନିଅନ୍ତୁ, ପ୍ରଥମତଃ ଭାବରେ କହିଦେଉଛି କିପରି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଦୁଇଟି ଲିଙ୍କ୍ ମିଳିଯାଉଛି। ଅଫିସିଆଲ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିଲେ ଏଇ ପେଜ୍ରେ ପହଞ୍ଚି ପାରିବେ। ଦେଖି ନିଅନ୍ତୁ, ଲାଷ୍ଟ ପେଜ୍ରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ୍ଲିକ୍ ରହିଛି, ଅଫିସିଆଲ ୱେବସାଇଟ୍ କ୍ଲିକ୍ ରହିଛି। ଏଇ ଦୁଇଟି ଲିଙ୍କ୍କୁ ଆପଣମାନେ କ୍ଲିକ୍ କରି ନୋଟିଫିକେସନ୍ଟିକୁ ବି ଡାଉନଲୋଡ଼ କରିପାରିବେ, ଅଫିସିଆଲ ୱେବସାଇଟ୍କୁ ବି ଭିଜିଟ୍ କରିପାରିବେ। ଦେଖି ନିଅନ୍ତୁ, ଆଜିର ଯେଉଁ ଆସିଛି ସର୍ବଶିକ୍ଷା ଅଭିଯାନ ଓଡ଼ିଶା ସରକାରଙ୍କ ତରଫରୁ, ପ୍ରଥମତଃ ରହିଛି କି ମେନ୍ ଅଫ୍ ଅର୍ଗାନାଇଜେସନ୍। এই ନୋଟିଫିକେସନ୍ଟି ଆପଣଙ୍କର Odisha District Project Office, Government of Odisha ତରଫରୁ ରିଲିଜ୍ ହୋଇସାରିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ବି ଏଥିରେ ଇଲିଜିବୁଲ୍ ରହିପାରିବେ। ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସଭିଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ଦେଖି ନିଅନ୍ତୁ। ନିଜ ବ୍ରାଉଜର ଓପେନ୍ କରି www.osepa.odisha.gov.in search କରିପାରିବେ, ଯଦ୍ୱାରା କି ଆପଣମାନେ ଅଫିସିଆଲ ଡିଟେଲ୍ସ ଗୁଡ଼ିକ ଫୁଲ୍ ଭାବରେ ପାଇପାରିବେ। ତା ପୂର୍ବରୁ ଆପଣଙ୍କର ଅଫିସିଆଲ ଆପ୍ଲିକେସନ୍ ଫି କିଛି ବି ରହିନାହିଁ। No fees for all candidates ରହିଛି। ଅଲ୍ କ୍ୟାଟେଗୋରୀ ପିଲାମାନେ ଏହାକୁ ଟୋଟାଲି ମାଗଣାରେ ପକାଇ ପାରିବେ, ଯାହାକି ଫ୍ରି ରହିଛି। ଆପ୍ଲିକେସନ୍ ମୋଡ୍ଟି ସଭିଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ତ ପ୍ରାୟତଃ ପିଲାମାନେ ନିଜର ବ୍ରାଉଜର ଓପେନ୍ କରି ଏଇ ନୋଟିଫିକେସନ୍ଟିକୁ ବି ଡାଉନଲୋଡ଼ କରିନିଅନ୍ତୁ। ଆପଣମାନଙ୍କର ସେ ନୋଟିଫିକେସନ୍ରେ ଏହାର ଆପ୍ଲିକେସନ୍ ଫର୍ମାଟ୍ ବି ରହିଛି। ତାକୁ ଆପଣମାନେ ଫିଲ୍ଅପ୍ କରି ନିଜ ଅଞ୍ଚଳରେ ରହିଥିବା ପୋଷ୍ଟ ଅଫିସ୍ ଜରିଆରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ସିଲେକ୍ସନ୍ ପ୍ରୋସିଜରଟି ସଭିଙ୍କ ପାଇଁ ଗୁଡ୍ ରହୁଛି, ଯାହାକି କ୍ୟାରିୟର ମାର୍କ ବେସିସ୍ ଅନୁସାରେ ରହିବ। ଯାହା ବି କିଛି ହାଏଷ୍ଟ କ୍ୱାଲିଫିକେସନ୍ କରିଛନ୍ତି, ତାକୁ ବେସିସ୍ କରି ଦିଆଯିବ। କୌଣସି ଏକ୍ଜାମିନେସନ୍ ରହିନାହିଁ। ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ନିଜର ଡକୁମେଣ୍ଟ ଭେରିଫିକେସନ୍ ସମୟରେ all education certificate, Aadhaar card, PAN card, recent passport size photo, caste certificate all ରହିଛି। ଜେନେରାଲ ପିଲାମାନେ ଦେଇପାରିବେ ନାହିଁ, not eligible ରହିଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ରହିଛି, ନିଶ୍ଚିତ ଭାବରେ ଦେଇପାରିବେ। ଏବେ ଆସନ୍ତୁ ଦେଖିନେବା କି ପୋଷ୍ଟ ୱାଇଜ୍ ସାଲାରୀ ସହିତ କିଛି କ୍ୱାଲିଫିକେସନ୍ ଅପଡେଟ୍। ଦେଖିନିଅନ୍ତୁ, ଆପଣଙ୍କର ଏଥିରେ ଛଅଟି ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଛି, like that of teacher, instructor, accountant, cooker, peon, ତା ସହିତ ୱାଚମ୍ୟାନ୍। ଦେଖନ୍ତୁ, ଟିଚର ପାଇଁ 6000 ଟଙ୍କା ସାଲାରୀ ରହୁଛି, ଡିଗ୍ରୀ ବିଇଡ଼ି କମ୍ପ୍ଲିଟ୍ କରିଥିବେ। ଇନଷ୍ଟ୍ରକ୍ଟର ପାଇଁ ରହୁଛି ଆପଣଙ୍କର 7000 ରହୁଛି, 12th ସହିତ MPEd complete କରିଥିବେ। 9000 ରହୁଛି ଆକାଉଣ୍ଟାଣ୍ଟ ପାଇଁ। କୁକର ତରଫରୁ ରହୁଛି 7200। ପିଅନ ପାଇଁ ରହିଛି 6000, ତା ସହିତ ୱାଚମ୍ୟାନ୍ ପାଇଁ 6000 ରହିଛି। ସେମ୍ କ୍ୱାଲିଫିକେସନ୍ ରହୁଛି ଅଣ୍ଡର ମେଟ୍ରିକ୍। ତେବେ ଏଗୁଡ଼ିକ ଆପଣଙ୍କର ପାର୍ଟ ଟାଇମ୍ ରହିଛି। ପାର୍ଟ ଟାଇମ୍ ଟିଚର ହିସାବରେ ଆପଣମାନେ କାମ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଡିପେଣ୍ଡେଣ୍ଟ ଅଟେ। ଯଦି ଆପଣମାନେ ହାଏଷ୍ଟ କ୍ୱାଲିଫିକେସନ୍ ଅଷ୍ଟମ, ଦଶମ, ଡିଗ୍ରୀ, ବିପିଇଡ଼ି ତା ସହିତ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଇଲିଜିବୁଲ୍ ରହିପାରିବେ। ଯେ କ୍ୟାଣ୍ଡିଡେଟ୍ ମାନେ ଇଲିଜିବୁଲ୍ ରହୁଛନ୍ତି, ଯଦି ସେମାନଙ୍କ ମିନିମମ୍ ଏଜ୍ 18 ବର୍ଷ ହୋଇଛି, ମ୍ୟାକ୍ସିମମ୍ ଏଜ୍ 34 ବର୍ଷ ହୋଇଛି, ତେବେ ଆପଣମାନେ ଇଲିଜିବୁଲ୍ ରହିପାରିବେ। ତେବେ ଏଇଟା କେବଳ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଇଲିଜିବୁଲ୍ ରହିପାରିବେ। ସ୍ପେଶିଆଲ କ୍ୟାଟେଗୋରୀ ଆପଣଙ୍କ ମାନଙ୍କ ପାଇଁ କିଛି ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହେଉଛି। SC, ST category ପିଲାମାନଙ୍କ ପାଇଁ 5 ବର୍ଷ ରହିବ। ତା ସହିତ OBC, SEBC category ପିଲାମାନଙ୍କ ପାଇଁ 10ରୁ 15 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିଛି। ସରି, OBC category ପିଲାମାନଙ୍କ ପାଇଁ 3 ବର୍ଷ ରହିବ। ଏଇ ଯେଉଁ 10 ବର୍ଷରୁ 15 ବର୍ଷ PWD, EWS, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆପଣଙ୍କର ରହିଛି।
ଆପଣଙ୍କର ଅଲରେଡ଼ି ଆପ୍ଲିକେସନ୍ ପ୍ରୋସେସଟି ଏପ୍ରିଲ 20 ତାରିଖରୁ ଷ୍ଟାର୍ଟ ହୋଇସାରିଲାଣି 2022 ମସିହା। ଲାଷ୍ଟ ଡେଟ୍ ରହିଛି 7th May 2022। May ମାସ 7 ତାରିଖ ଭିତରେ ଆପଣମାନେ ନିଜର ଆପ୍ଲିକେସନ୍ ପ୍ରୋସେସଟିକୁ ସାରିବା ନିହାତି ଜରୁରୀ ଅଟେ। ତ ଏ ଥିଲା ଆପଣଙ୍କର କିଛି ଛୋଟିଆ ଅପଡେଟ୍ଟି, ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସିଜର, କେମିତି ଆବେଦନ କରିପାରିବେ, ପୋଷ୍ଟ ୱାଇଜ୍ ସାଲାରୀ ଡିଟେଲ୍ସ। ଏବେ ଆସନ୍ତୁ ଦେଖିନେବା କି ଆପଣଙ୍କର ସେଇ ନୋଟିଫିକେସନ୍ଟି କ'ଣ ରହିଛି, କିପରି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି ଅଫିସିଆଲ ଥ୍ରୋରେ ପଠାଇ ପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଯେଉଁଟାକି ଓସେପା ଅଣ୍ଡରରେ ଖୋର୍ଦ୍ଧା ତରଫରୁ ଆସିଯାଇଛି। ତେବେ ଓସେପା ତରଫରୁ ଆପଣଙ୍କର ସାଇନ୍ ବି ହୋଇସାରିଛି। ଦେଖନ୍ତୁ, copy to Assistant Director MIS OSEPA ରହିଛି, ଯେଉଁଟାକି Odisha School Education Programme Authority of Odisha ତରଫରୁ ଆସିଯାଇଛି। ତେବେ ଏଇ ପେଜ୍ରେ ଆପଣଙ୍କର ସେକେଣ୍ଡ ନମ୍ବର ପେଜ୍ରେ କିଛି ପେମେଣ୍ଟ ଡିଟେଲ୍ସ ରହିଛି, କେତୋଟି ପୋଷ୍ଟ ଭେକେନ୍ସି ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟ ଗୁଡ଼ିକରେ ଆପଣମାନେ କାର୍ଯ୍ୟ କରିପାରିବେ। ତେବେ ଏଥିରେ ଆପଣଙ୍କର ଭେକେନ୍ସି ଡିଟେଲ୍ସ, ଶିକ୍ଷକ ଯୋଗ୍ୟତା, ଅଗ୍ରାଧିକାର ଭିତ୍ତି, ମାସିକ ପାରିଶ୍ରମିକ details information step by step ଲେଖାଯାଇଛି। ଆପଣମାନେ ନୋଟିଫିକେସନ୍ଟିକୁ କମ୍ପ୍ଲିଟଲି ଡାଉନଲୋଡ଼ କରନ୍ତୁ, ରିଡ୍ କରନ୍ତୁ ପ୍ରପରଲି ଭାବରେ। ଯଦି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପଚାରିପାରିବେ। ଦେଖନ୍ତୁ, ଏଇ ଲାଷ୍ଟ ପେଜ୍ରେ ରହିଥିବା ଆପ୍ଲିକେସନ୍ ଫର୍ମଟି, ଯେଉଁଟାକି ଆବେଦନ ପତ୍ରଟି ଆମେ କହିପାରିବା, ଏହାକୁ ଡାଇରେକ୍ଟଲି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ ଯେକୌଣସି CSC ସେଣ୍ଟରରେ। ଆକୁ ଡାଇରେକ୍ଟଲି ଆପଣମାନେ ଫିଲ୍ଅପ୍ କରିପାରିବେ। ଏଥିରେ କିଛି ଇନଫର୍ମେସନ୍, ଯାହାକି ନିଜର ଡକୁମେଣ୍ଟ ଜେରକ୍ସ ଗୁଡ଼ିକ, ଯେଉଁଟାକି education qualification certificate, Aadhaar card, PAN card, like that of କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଆଟାଚମେଣ୍ଟ କରି ଅଫିସିଆଲ ଥ୍ରୋରେ ସ୍ପିଡ୍ ପୋଷ୍ଟ କରିପାରିବେ। ଦେଖନ୍ତୁ, ଆବେଦନ କରୁଥିବା ଯେଉଁଟାକି ପଦବୀର ନାମ ରହିଛି, ଯେଉଁ ପଦ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଲେଖିପାରିବେ। ନିଜର ଫଟୋଟିକୁ ବି ପେଷ୍ଟ କରିନେବେ। ଆବେଦନକାରୀଙ୍କ ନାମ ରହିଛି, ପିତାଙ୍କ ନାମ, ତା ସହିତ ବର୍ତ୍ତମାନ ଯୋଗାଯୋଗ ଠିକଣା ରହିଛି। ନିଜର ଆଡ୍ରେସଟିକୁ ଆଧାର କାର୍ଡ଼କୁ ଫଲୋ କରି ଲେଖିପାରିବେ। ସ୍ଥାୟୀ ଠିକଣା ରହିଛି, ଯେଉଁଟାକି present address, email ID, mobile number important ରହିବ। କିଛି ବି valid, non valid mobile number, email ID ଦେବେ ନାହିଁ, ଯଦ୍ୱାରା କି ରିଜେକ୍ଟ ହୋଇଯାଇପାରେ। ନିଜର ଡେଟ୍ ଅଫ୍ ବାର୍ଥ ବି ଫିଲ୍ଅପ୍ କରିବାକୁ ପଡ଼ିବ। ଜେଣ୍ଡର ମେଲ୍ ଫିମେଲ୍ ଚୁଜ୍ କରିପାରିବେ। ଇମ୍ପୋର୍ଟାଣ୍ଟ ରହୁଛି ଶିକ୍ଷକ ଯୋଗ୍ୟତା, ଯାହା ବି କିଛି ହାଏଷ୍ଟ କ୍ୱାଲିଫିକେସନ୍। ଦେଖନ୍ତୁ, matric, +2, +3, ଯାହା କିଛି ଏକ୍ସପିରିଏନ୍ସ ରହିଛି, ନିଶ୍ଚିତ ଭାବରେ ଫୁଲ୍ ମାର୍କ, ପ୍ରାପ୍ତ ମାର୍କ, ତା ସହିତ ଶତକଡ଼ା ଯେଉଁଟାକି ପରସେଣ୍ଟେଜ୍ ଗୁଡ଼ିକ ଫିଲ୍ଅପ୍ କରି ପଠାଇ ପାରିବେ। ଲାଷ୍ଟ ଫେଜ୍ରେ ଆପଣଙ୍କର ଘୋଷଣା ରହିଛି, ଯାହାକି ଆମେ କହିପାରିବା ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଡେଟ୍ ତା ସହିତ ପ୍ଲେସ୍ ପକାଇବେ। ସାଇଡ଼୍ରେ ନିଜର ସ୍ୱାକ୍ଷର ପକାଇଲା ପରେ ଡାଇରେକ୍ଟଲି ଆପଣମାନେ ଅଫିସିଆଲ ଥ୍ରୋରେ ସ୍ପିଡ୍ ପୋଷ୍ଟ ସେ ଆଡ୍ରେସ୍ ମାଧ୍ୟମରେ କରିପାରିବେ। କେଉଁ ଆଡ୍ରେସ୍ରେ ପଠାଇ ପାରିବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଖୋର୍ଦ୍ଧା ତରଫରୁ ଆପଣଙ୍କର ଆସିଯାଇଛି। ତ ଏଇ ଆଡ୍ରେସ୍ରେ ଡାଇରେକ୍ଟଲି ପଠାଇ ଦିଅନ୍ତୁ। ତ ଏ ଥିଲା ଆଜି ପାଇଁ ଗୋଟିଏ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିପାରିବେ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିନିଅନ୍ତୁ। ଆଗକୁ ଆସୁଥିବା ଏଭଳି ଜବ୍ର ଅପଡେଟ୍ ପାଇଁ ଚ୍ୟାନେଲଟିକୁ ବି ଏବେ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି ପିଲାମାନେ, ଧନ୍ୟବାଦ। Thank you all.